ଏହି ଖବର ପ୍ରସ୍ତୁତକର୍ତ୍ତା ହେଉଛନ୍ତି ବେଷ୍ଟ ଡିଲ୍। ଘର ଭଡ଼ାର ସମସ୍ତ ସମସ୍ୟା ସମାଧାନର କେବଳ ଗୋଟିଏ ରାସ୍ତା, best deal. Pre opening offer, ପ୍ରଥମ 100ଟି ଘର ମାଲିକଙ୍କ ପାଇଁ ରେଜିଷ୍ଟ୍ରେସନ ସମ୍ପୂର୍ଣ୍ଣ ମାଗଣା। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଭା କମ୍ପ୍ଲେକ୍ସ, ଫାର୍ଷ୍ଟ ଫ୍ଲୋର, ଧୋବାଡିହା, PS mall ପାଖ, କେନ୍ଦୁଝର। Mobile number 7205802100। Jagruti live media, Odisha ମାଟିର ଖବର। ମରେଇଗାଁରେ ସାର୍ବଜନୀନ ଦୁର୍ଗାପୂଜା ଅନୁଷ୍ଠିତ।
ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତ୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଦୁର୍ଗାଇ ନମଃ। ଆଜି ପବିତ୍ର ମୃଣ୍ମୟୀ ମହାଦେବୀଙ୍କର ମହାନବମୀ ପୂଜା ଯଥାବିଧିରେ ଅନୁଷ୍ଠିତ ହେବ। ଆଜିର କାର୍ଯ୍ୟକ୍ରମ ବିଷୟରେ କହିବାକୁ ହେଲେ, ଆମର ଏବଂ ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟାର୍ଘ୍ୟ କର୍ମ ସାରିଲା ପରେ ଆମେ ଠାକୁରଙ୍କର ନିତ୍ୟ ନୈମିତିକ ପୂଜା ଏବଂ ମହାନବମୀ ପୂଜା ହିଁ ଅନୁଷ୍ଠିତ ହେବ। ଏବଂ ଆଜି ଆମ ଯଜ୍ଞର ପୂର୍ଣ୍ଣାହୁତି ଏବଂ ଏହି ଯଜ୍ଞରେ ଆମେ ସପ୍ତଶତୀ ଚଣ୍ଡୀରେ ସମ୍ପୂର୍ଣ୍ଣ ଆହୁତି କରିବା ପାଇଁ ଚିନ୍ତା କରିଛୁ ଏବଂ ଆଜି ହିଁ ହେବ। ଏ ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ, ପ୍ରତିବର୍ଷ ଗୋଟିଏ ଦିନ ଗୋଟିଏ ଚଣ୍ଡୀ ଯଜ୍ଞ କରାଯାଏ। ଏହି ଯଜ୍ଞରେ ଆମର ସାକଲ୍ୟ ଏବଂ ଚରୁ ପ୍ରସ୍ତୁତ କରାଯାଇ ଦିଆଯାଏ ଏବଂ ଏହା ସମ୍ପୂର୍ଣ୍ଣ କରାଯାଏ। ସମ୍ପୂର୍ଣ୍ଣ ଚଣ୍ଡୀପାଠ ସହିତ ସମ୍ପୂର୍ଣ୍ଣ ହୋମ ମଧ୍ୟ କରାଯାଏ। ଏହା ହିଁ ଆଜିର ନବମୀ ବିହିତ ପୂଜା। ଆଜି ଠାକୁରାଣୀ ତାଙ୍କର ଆଜି ମହିଷାମର୍ଦ୍ଦିନୀ ବେଶ ଗତକାଲି ଯାଇଛି। ଆଜି ମହାନବମୀରେ ତାଙ୍କର ଶାନ୍ତମୂର୍ତ୍ତି ବୈଷ୍ଣବୀ ଭାବରେ ଆଜି ସେ ପୂଜା ପାଇବେ। ଆଉ ଗତକାଲି ଆମର ସନ୍ଧି ପ୍ରୋକ୍ଷଣ କରାଯାଇଛି। ଆଜି ମହାନବମୀ ପୂଜାର ସମାପନ କରାଯିବ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ମରେଇଗାଁ ସ୍କୁଲ ପଡ଼ିଆ ନିକଟରେ ଥିବା ଦୁର୍ଗା ମଣ୍ଡପରେ କରୋନା କଟକଣା ମଧ୍ୟରେ ପୂଜା ପାଉଛନ୍ତି ମା ଦୁର୍ଗା। ଏହି ମଣ୍ଡପରେ 2 ବର୍ଷ ଧରି ସରକାରଙ୍କ କଟକଣା ପାଳନ କରିଚାଲିଛି ପୂଜାର୍ଚ୍ଚନା। ଆଜି ମହାନବମୀରେ ମା ଆଦିଶକ୍ତି ମହିଷାମର୍ଦ୍ଦିନୀ ରୂପରେ ଶ୍ରଦ୍ଧାଳୁମାନଙ୍କୁ ମଣ୍ଡପରେ ଦର୍ଶନ ଦେବେ। ଏହି ରୂପରେ ମାଙ୍କୁ ଦର୍ଶନ କଲେ କୋଟି ଜନ୍ମ ପୁଣ୍ୟଫଳ ପାଇବାର ପରମ୍ପରା ରହିଛି।
ଓ ମା, ଜୟ ଦୁର୍ଗା ମା। ଆଜି ଶାରଦୀୟ 2021। ଆଜି ମାଆଙ୍କର ପୂଜା ଉତ୍ସବ ଆଜି ନବମୀ ତିଥିରେ ପହଞ୍ଚିଛି। ଆଜି ପୂଜାରେ ମଧ୍ୟ ବିଭିନ୍ନ ପ୍ରକାର ବିଭିନ୍ନ ଦୃଷ୍ଟିରୁ, ବିଭିନ୍ନ ଦୃଷ୍ଟିକୋଣକୁ ଲକ୍ଷ୍ୟ କରି ପୂଜା କରାହେଉଛି ଏବଂ ଏଠାରେ ଯେମିତି ପୂର୍ବରୁ ପୂଜା ହୁଏ, ସେଭଳି ପୂଜା ହେଉଛି, କିନ୍ତୁ ସେଭଳି ଆଡ଼ମ୍ବର ନାହିଁ। କିନ୍ତୁ ମାଆଙ୍କର ଏ ପୂଜା ବହୁତ ସୁନ୍ଦର ଭାବରେ ହେଉଛି, କାରଣ ବହୁତ ଶାନ୍ତି ଶୃଙ୍ଖଳାରେ ହେଉଛି। ମାଆଙ୍କୁ ଡାକିବାର ଆମର ଗୋଟେ ଭାବ ମଧ୍ୟ ଏଠି ସୃଷ୍ଟି ହୋଇପାରୁଛି। କାରଣ ମାଆଙ୍କର ମାହାତ୍ମ୍ୟ ନଥିଲେ ଆମେ ଏଠି ପୂଜା କରିପାରିଥାନ୍ତୁ? ଏଠି ମାଆଙ୍କର ମହାତ୍ମ୍ୟ ନିଶ୍ଚିନ୍ତ ଭାବରେ ଅଛି। ଆଗରୁ ଆମର ଅଭିଷା ଇଚ୍ଛା ଥିଲା ମଧ୍ୟ ଏଠି ଆମେ ମାଆଙ୍କୁ ପୂଜା କରିମୁ, କିନ୍ତୁ ସେ ମା ଆମର ଆଶା ପୂର୍ଣ୍ଣ କରିଛନ୍ତି ଏବଂ ଏଇ ପୂଜାଟି ଏତେ ଧୁମଧାମରେ ହେଉଛି ଯେ ମୁଁ ବିଶ୍ୱାସ କରିପାରୁନି ମାଆଙ୍କର ଏମିତି ଆଶୀର୍ବାଦ ଜାଗାରେ ଅଛି ବୋଲି।
କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।